ନା, ମୁଁ ତାକୁ କେବେ ବି ଚିହ୍ନିନି, କେବେ ଜାଣିନି, ମୁଁ ସିଏ କିଏ ଦେଖିନି।
ସତିଆ ମାର ସତିଆ ପୁଅ ଆଜ୍ଞା। ଆଉ ଯେତେବେଳେ ଓଇଆକୁ ଯାଉଥିଲା ଖମ୍ପିବା ପାଇଁ, ସେତେବେଳକୁ ଆପଣଙ୍କ ସୁନା ମୁଣ୍ଡା କ'ଣ କୁଆଡ଼େ ଯାଇଥିଲା? ଯେତେବେଳେ ମୁଣ୍ଡାଟାକୁ ବାହାର କରିଦେଇଛି, ଏତେବେଳେ ଆପଣ ଜାଣିନାହାନ୍ତି, ଚିହ୍ନି ନାହାନ୍ତି। ଆପଣଙ୍କ ପୁଅକୁ ପଚାରନ୍ତୁ ସେ ମୁଣ୍ଡାଟା କାହାର ଆଉ ସେ କ'ଣ କରୁଥିଲା ଯାଇକି ଓଇଓରେ। ଆଜିକାଲି ଝିଅ ପିଲା ଗୁଡ଼ା ପୁରା ଶସ୍ତା ହେଇଗଲାଣି। ଯିଏ ପାରୁଛି ୟୁଜ୍ କରୁଛି, ଯିଏ ପାରୁଛି ଓଇଏକୁ ନେଇ ଖପାଖପ କରିଦେଉଛନ୍ତି। କାହିଁକି କହିଲେ ନା, ଝିଅ ପିଲା ଗୁଡ଼ା ହେଉଛନ୍ତି ସରଳ ବିଶ୍ୱାସୀ ଆଜ୍ଞା, ବହୁତ ବିଶ୍ୱାସୀ। ତାଙ୍କ ଭିତରେ ଏତେ ଜାଗ୍ରତ ହେଇଯାଏ, ଯାହାଫଳରେ କି ସଙ୍ଗେ ସଙ୍ଗେ ଓଏ ବୁକ୍ ହେଇଯାଏ। ହଁ, ଆଉ ଯାହାର ପରିଣାମ ଏବେ ଭୋଗୁଛନ୍ତି। ଏମିତିକି ଦୀପିକା, ଆମର ତପସ୍ୱିନୀ ମ୍ୟାଡ଼ାମ୍ ଚାଲିଗଲେଣି। ଏମିତି ବହୁତ ପ୍ରତିଦିନ ଏମିତି ଓଡ଼ିଶାରେ ଅନେକ ଘଟୁଛି ଘଟଣା, ଯାହାକୁ ଆମ ଆଖି ସାମ୍ନାକୁ ଆସିପାରୁନି। ଆଉ ଯେତେକଟା ବି ଆସୁଛି, ତାକୁ ଆମର ମିଡ଼ିଆ ବାଲା ଆଉ ଲୋକମାନେ, କିଛି ଲୋକ ଅଛନ୍ତି ମଜା ନେଉଛନ୍ତି, ଆଉ ମିଡ଼ିଆ ବାଲାଙ୍କ ଟିଆରପି ଧାଇଁ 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 ବଢ଼ୁଛି।
शर्म करो, भगवान से डरो, भोसड़ी वालों, भगवान से डरो।
ଚାଲନ୍ତୁ ଭାଇ, ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍, ବେଲ୍ ଆଇକନ୍, ଅଲ୍ ବଟନ୍କୁ ଦବାଇ ରଖିଥାନ୍ତୁ, କାହିଁକି ନା ଆଗକୁ ଆସୁଛନ୍ତି ଆଜ୍ଞା ମ୍ୟାଡ଼ାମଙ୍କର ଠୁଁ ଠୁଁ। ତ ଭାଇ, ଆପଣମାନେ ଆଗେ ଦେଖିବେ, ତେଣୁକରି ଘଣ୍ଟି ବଟନ୍, ଅଲ୍ ବଟନ୍କୁ ଦବାଇ ରଖିଥାନ୍ତୁ, ଅପକମିଂରେ ଅଛି। ତ ଭାଇ, ଚାଲନ୍ତୁ ଭିଡ଼ିଓ ଦେଖିବା। ଏମିତି ଦୀପିକା ଭଉଣୀ, ଯିଏକି ଏତେ ବିଶ୍ୱାସ କରିଗଲେ, ଯାହାଫଳରେ କି ଗୋଟେ ମାନେ ମ୍ୟାରେଡ଼ ପୂର୍ବରୁ ଗୋଟେ ପିଲା ହେଇଯାଇଛି ଆଜ୍ଞା, ଯାହାର ପରିଚୟ ମାଗୁଛି ଆସିକି ଏଠି ବସି। ଆଉ ଏଠି ତାଙ୍କ ଫ୍ୟାମିଲି ଲୋକଙ୍କର ଗାଣ୍ଡିରେ ଏତେ ମୋଟା ପାଣି ହେଇଯାଇଛି।
तक तोड़ेंगे नहीं, तब तक छोड़ेंगे नहीं।
ଇଏ ହେଉଛନ୍ତି ଆଜ୍ଞା ଫୁଲେଇ ରାଣୀ ମାଉସୀ ଭର୍ସନ 2 ଆଜ୍ଞା। ହଁ, ଇଏ କିଛି ବୁଝିବାର ନାହିଁ, କାହା ଦୋଷ ଅଛି, କ'ଣ ଅଛି, କିଏ କ'ଣ କଲା, ସେଟା ବୁଝିବାର ନାହିଁ। ମୋ ଦୁଆର ମୋର ଆଗରେ କାହିଁ ବଇଛୁ? ଆଉ ତୋ ପୁଅ ଯେତେବେଳେ ଯାଇ ଖେଳ କରୁଥିଲା, ସେତେବେଳେ ତୋତେ ଦେଖା ହେଉନଥିଲା? ଆଉ ଜଣଙ୍କର ଜୀବନ ନଷ୍ଟ କରିଦେଇକି ଆସିକି ସେ ଆରାମରେ ବୁଲୁଛି, ଇଏ ଏଠି ତାଙ୍କର ମାନ ସମ୍ମାନ ଇଜ୍ଜତକୁ ଦେଇକି ନିଲାମ କରୁଛୁ ବଜାରରେ। ଆଉ ତୁ ଆସିକି କ'ଣ କଲୁ ନା, ଜରି ଫରି ଛିଣ୍ଡେଇ ମିଣ୍ଡେଇକି ଟୋଟାଲ ଉଡ଼େଇ ଦେଉଛୁ। ମୁଁ ମା ତାର ଆଉ ମୋର ସୁନା ମୁଣ୍ଡା ପୁଅ ବିଷୟରେ କାହିଁକି କହିଲା? ଆଉ ମୁଣ୍ଡା ପୁଅକୁ ମୁଣ୍ଡା ଭଳିଆ ବଢ଼େଇଥାନ୍ତୁ, ତାପରେ ଯାଇକି ଗର୍ବ କରି କହିଥାନ୍ତୁ। ମୁଣ୍ଡା ପୁଅର ତ ଗଣ୍ଡା ଗଣ୍ଡା ଗୁଣ ବାହାରୁଛି, ଆଉ ତମେ ଏଇଭଳିଆ ହେଲେ କ'ଣ ହବ? ଆଗକୁ ଆଗକୁ ଦେଖ ଆଉ କ'ଣ କ'ଣ କରିଛି ଖାଲି।
ତଣ୍ଟି ଚିପିବାକୁ ଆସିଲେ, ବାଡ଼େଇବାକୁ ଆସୁଛନ୍ତି, ଦି ଅକ୍ଷର ଭାଷାରେ ଗାଳି କଲେ। କାଲି ରାତିରେ ମତେ ତ ଅଙ୍ଗାର ନିଆଁ ପକେଇ ଦେଇଥିଲେ, ମୁଁ ପୋଡ଼ି ମରିଯାଇଥାନ୍ତି ଆଜ୍ଞା।
ଆଉ ବୋହୂ ତାର ପସନ୍ଦ ନୁହଁ, ଆଉ ସେ ଅଙ୍ଗାର ପକେଇବନି ତ ମାରିବା ପାଇଁ ଚେଷ୍ଟା କରିବନି? ଆଉ ତା ପୁଅର ପସନ୍ଦ ହେଇଥିଲା, କିନ୍ତୁ ଶାଶୁର ପସନ୍ଦ ନୁହଁ ବୋହୂ। ଆଉ ପୁଅ ପସନ୍ଦ ହେବା ମାତ୍ରକେ ସେ ଖପାଖପ କରିସାରିଛି। ଆଉ ଇଏ ଦେଖେଇ ହେଉଛି, ଇଏ ମୋର କେହି ନୁହଁ, ୟାକୁ ମୁଁ ଦରକାର ନାହିଁ, ୟାକୁ ହଟେଇ ଦିଅ। ଆଉ ତମେ ତ ଚଳିବ ତାଙ୍କୁ ନେଇକି ଆଉ।
ଆପଣ ଦୀପିକା ହିଁ ଦେଖିଲେ, ଆପଣ ଆଉ ତାର ଶାଶୁ ଶ୍ୱଶୁରଙ୍କୁ ଦେଖିଲେନି, ଘରର ବୁଢ଼ା ବୁଢ଼ୀକି ଦେଖିଲେନି।
ତମ କଥା ତମେ ହବ। ଗୋଟେ ଝିଅଟା ଆସିକି ତମ ଦୁଆର ମୁହଁରେ 7-8 ଦିନ ହେଲା ବସିଛି, ତା କଥା କ'ଣ ଭାବିବେ? ତାର ଇଜ୍ଜତ ନାହିଁ, ତାର ମାନ ସମ୍ମାନ ନାହିଁ, ତା ଘର ଫ୍ୟାମିଲି କିଛି ନାହିଁ। ତମର ଏକା ଫ୍ୟାମିଲି ଅଛି, ଆଉ ତମେ ଏକଲା ଚଳିପାର, ତମର ଏକଲା ଖାନଦାନୀ ଅଛି, ନାଇଁ କି? ତା ଜାଗାରେ ଯଦି ତମ ଝିଅଟା ହେଇଥାନ୍ତା, ତମେ କ'ଣ କରିଥାନ୍ତ? ଥରେ ଭାବିକି ଦେଖନ୍ତୁ, ଯଦି ତମ ଝିଅ ତାରି ଜାଗାରେ ବସିଥାନ୍ତା, ତମେ ତାକୁ କେଉଁ ସଜେସନ୍ ଦେଇଥାନ୍ତ? ଉଠି ପଳା, କୋର୍ଟର ଅର୍ଡ଼ର ଯାହା ହେବ ସେଇଆ କରିବୁ, କୋର୍ଟ କହିବ 6 ମାସ ପରେ ଆସିବା ପାଇଁ, 6 ମାସ ପରେ ଆସିବୁ, ଏମିତିକା ଅର୍ଡ଼ର ଦେଇଥାନ୍ତ ତାକୁ? ଏତେ ସତେଇ ହୁଅନ୍ତିନି ଆଜ୍ଞା। ନିଜ ପୁଅର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇକି ଗୋଟେ ଝିଅଟାକୁ ଆଜ୍ଞା ବଦନାମ କରନ୍ତି।
ନା, ମୁଁ ତାକୁ କେବେ ବି ଚିହ୍ନିନି, କେବେ ଜାଣିନି, ମୁଁ ସିଏ କିଏ ଦେଖିନି।
ପୁଅ କହିଲଣି ସାଙ୍ଗରେ ନେଇଥାନ୍ତା ଓଇଏକୁ, ଆଉ ପୁରା ଭଲ କି ଦେଖିଥାନ୍ତ, ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ ଚେକ୍ କରିକି ଭଲ କି ଆଇଡେଣ୍ଟିଫାଇ କରିକି ଚିହ୍ନିଥାନ୍ତ, ଝିଅଟି କିଏ ମନେ ରଖିଥାନ୍ତ। ଆଉ ପୁଅକୁ ଯେତେବେଳେ ଖେଳ କରୁଛି, ତମେ ସେତେବେଳେ କୁଆଡ଼େ ଯାଇଥିଲ? ଆଉ ପୁଅକୁ ପଚାର, ସବୁ ଜାଣିପାରିବ।
ମୋ ପୁଅ କୋଉଠି ବାୟା ହେଇଗଲାଣି ମୁଁ ଜାଣିନି।
ଫୁଲ ବାଇଆ। ଆଉ ଦେଖୁନ, ଆଉ କୋଉଠି ଯାଇକି ନାଳଉଥିବ ବାଇଆ ଭଳିଆ। ହଁ, ପ୍ରବଳ ନାଳୁଆ ଦୋଷ ଅଛି ତମ ପୁଅର। ହଁ, ବାଇଆଟା ପୁରା। ଆଉ ଆଚ୍ଛା, ଏ ସୁନା ମୁଣ୍ଡା ପୁଅଟା ଗଲା କୁଆଡ଼େ? ଏତେ ଖେଳ କରିସାରିଲା ପରେ ଓଡ଼ିଶାକୁ ଉଠଉଛି ପକଉଛି, ହେଲେ ଇଏ ମୋ ପୁଅ ଗଲା କୁଆଡ଼େ? ଆଉ ଖେଳ ତ କରିଦେଇଛି, ଆଉ ସେ ଜାଣିନଥିଲା ଏତେ ବଡ଼ ଘଟଣା ଘଟିଯିବ, ଆଉ ସେଥିପାଇଁ ସେ ଲୁଚି ଲୁଚି ଦୌଡ଼ି ପଳଉଛି। ଆଉ ତ ଧରିବା, ଟିକେ ପଚାରିବା କ'ଣ କ'ଣ କହୁଛି ସେ, ଦେଖିବା।
ମୁଁ ଆଇନକୁ ସମ୍ମାନ କରୁଛି। ଆଇନ ଯାହା ଯାହା ନିର୍ଦ୍ଦେଶ ଦେବେ, ତାହାକୁ ମୁଁ ଫଲୋ କରିବି ସେତିକି।
ଫଲୋ କାହିଁକି, ସବସ୍କ୍ରାଇବ୍ କରିଦେଉନୁ? ଏତେ ଦିନ କୁଆଡ଼େ ହେଇଥିଲୁ ରେ ବାୟା? ଆଉ ଏମିତି ଦୌଡ଼ୁଥିଲୁ କାହିଁକି? ଆଚ୍ଛା, ତୁ ଆଇନକୁ ମାନେ ସମ୍ମାନ ଦେଉଛୁ, ଆଇନ ଯାହା କହିବ ସେୟାକୁ ତୁ ଫଲୋ କରିବୁ। ଆଚ୍ଛା, ତୁ ଯଦି ଆଇନକୁ ଏତେ ଫଲୋ କରୁ, ଆଉ ଆଗରୁ ଯେତେବେଳେ ଖପାଖପ କରୁଥିଲୁ ସେତେବେଳକୁ ଫଲୋ କଲୁନି ଆଇନର କଥାକୁ ନେଇକି ଯେ ମ୍ୟାରେଡ଼ ପୂର୍ବରୁ ଏସବୁ ଚଳେନି? ତ ଆଇନରେ ଏଇଟା ଲେଖା ହେଇଛି କି ମ୍ୟାରେଡ଼ ପୂର୍ବରୁ କରିଦେବ, ତାପରେ ଯାଇକି କହିବ ଏଇଟା ମୋର ନୁହଁ, ମୁଁ ନେବିନି, ମୁଁ ତାକୁ ଚିହ୍ନିନି, ଜାଣିନି, ଏମିତି ଅଛି?
କିଛି ସମ୍ପର୍କ ନାହିଁ। କେସ୍ ଯାହା ଯାହା କେସ୍ ରହୁ, ସେଇଟା ମୁଁ
ହଁ, ତୁ ଯିବୁ କିନ୍ତୁ ତୋ ସହିତ ତାର କିଛି ସମ୍ପର୍କ ନାହିଁ। ତୁ।
ତୁ ଛୁଆ କାଢ଼ିବୁ, କିନ୍ତୁ ତାର ସହିତ ତୋର କିଛି ସମ୍ପର୍କ ନାହିଁ। ବଢ଼ିଆ। ଆଉ ତୁ ଏମିତି ଭାବରେ ତୁ ଆଇନକୁ ଫଲୋ କରୁଛୁ, ଆଉ ତୁ ଏମିତି କୋର୍ଟର ନିର୍ଦ୍ଦେଶ ମାନୁ ଆଉ।
Congratulations, congratulations, great.
ତ ଭାଇମାନେ, ଲଭ୍ର ରିଫ୍ଲେକ୍ସନ୍ ଆଉ ଲଭ୍ର ପ୍ରଭାବ ତ କ'ଣ ଆପଣମାନେ ଦେଖିଲେ। ଲଭ୍ ଆଜିକାଲି ଆଜ୍ଞା ଏଇଆ, ଲଭ୍ କର, ତାପରେ କେଉଁଠି ବିଲ, କେଉଁଠି ଓଏ, କେଉଁଠି ଯେଉଁଠି ପାରିବ ସେଇଠି ଆଜ୍ଞା ଖପି ଦିଅ। ନାଇଁ, ଏଇଟା ହେଉଛି ଲଭ୍ ଆଜ୍ଞା। ଲଭ୍ର ଭ୍ୟାଲୁ ଏଇଆ ଆଜ୍ଞା। କିଛି ସମସ୍ତେ ନୁହନ୍ତି ଆଜ୍ଞା, କିଛି ପିଲା ଏମିତି ଅଛନ୍ତି, ଏମିତି କରୁଛନ୍ତି, ଯାହା ପାରିଲେ ସେୟା କରି ପକେଇଲେ, ଯାହା ମନ ଆସିଲେ ସେୟା କରି ପକେଇଲେ, ଯାହାର ପରିଣାମ ଏବେ ଭୋଗୁଛନ୍ତି। ମାନ ସମ୍ମାନ ନିଜ ସବୁ ମାଟିରେ ପଦାରେ। ତ ଭିଡ଼ିଓ ଶେଷରେ ଆଜ୍ଞା ଏତିକି ଅନୁରୋଧ କରିବି ଆଜ୍ଞା, ଭଲ ପାଇବା ଭୁଲ ନୁହଁ ଆଜ୍ଞା, ଭଲ ପାଇବାଟା ଠିକ୍, ବଟ୍ ଭଲ ପାଇବାଟା ଦେଖିକି ଭଲ ପାଆନ୍ତୁ, ଭଲ ପାଇବାରେ ସେତିକିଟା ମହତ୍ତ୍ୱ ରଖନ୍ତୁ ଆଜ୍ଞା। ଆଉ ବାପା ମା ଭାଇ ସମସ୍ତଙ୍କର ଇଜ୍ଜତକୁ ବଞ୍ଚେଇକି ଭଲ ପାଆନ୍ତୁ। ତ ଭାଇ ରହିଲି, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବ, ଘଣ୍ଟି ବଟନ୍, ବେଲ୍ ଆଇକନ୍, ଅଲ୍ ବଟନ୍କୁ ଦବାଇ ରଖିଥିବ। ଆଉ ଯଦି ଅଧିକା ଭଲ ଲାଗିଛି, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବ। ରହିଲି ଭାଇ, ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ।